Good morning, welcome back to my channel Archana's Lifestyle. ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର ଆଉ ଡେଟ୍ ହେଉଛି ଆଜି 21 ତାରିଖ ଆଉ ଏବେ ଟାଇମ୍ ହେଲାନ 10:30। ତ ମୁଇଁ ଗାଧି ପାଧିକିନା ଆସିଗଲିନ, ଫ୍ରେଶ୍ ଫ୍ରେଶ୍ ହେଇଗଲିନ। ଆଉ ଏବେ ମା ବି ପୂଜା ସାରିଲେନ, ଆଉ ବାପା ଆଉ ଦାଦା ଟିଫିନ୍ ଖାଇ ସାରିଲେନ, ଆଉ ବାପା ସ୍କୁଲ ବି ଗଲେନ, ଦାଦା ବି ଯାଇଛି ବାହାରକେ। ତ ଟିଫିନରେ ଆଜି ଆମର ବନଉଛେ ଚକୁଲି। ତ ମୁଇଁ ଆମର୍ ଲାଗି ନେଇ ବନାବାର୍ ପାଇଁ, ମା ଲାଗି ଆଉ ମୋ ଲାଗି ଏବେ ବନାମି। ଆଉ ବାପା ଆଉ ଦାଦା ଖାଇସାରିଲେନ, ବଡ଼ ଦାଦା ମୋର୍ ଲାଗି ଆଉ ମା ଲାଗି ମୁଇଁ ଏବେ ବନାମି। ଆକ୍ଚୁଆଲି ଦେଖୁନ୍, ଏଇନା ଭାତ ବସେଇଛେ ଆଉ ଏନ ଦେଖୁନ୍, ବାପା ନେଇକିନା ଆସିଛନ୍ ଟମାଟୋ, ମିର୍ଚା ସବୁ। ଆଉ ଇନ ଦେଖୁନ୍, ତଲେ ଅଛେ ମଟନ୍, ଯେନ୍ଟାକି କିଛି ବି ରେଡ଼ି ନାଇଁ କରବାର୍, ତ ସବୁ ରେଡ଼ି କର୍ମା, ଟିଫିନ୍ ଖାଇଦଉଁ ପହେଲା, ବହୁତଟେ ଭୋକ୍ ଲାଗଲାନ। ଆଉ ଆକ୍ଚୁଆଲି ଆଜି ନା ବଡନାନା ଆଉ ମାମୁଁ ଆସୁଛନ୍, ତ ସେଥିର୍ଲାଗି ଏତେ ସାରା ଚାଲିଛି ତୟାରୀ। ସେମାନେ ନାଇଁ ପହଞ୍ଚିବାର ତ ଏବେ ତ ପହଞ୍ଚିଯିବେ ବହୁତ କମ୍ ସମୟ ଭିତରେ। ଆଉ ବଡନାନା ମେ ମାସେ ଆସିଥିଲେ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରବାର୍ ଲାଗି, ଆଉ ତାପରେ ନାଇଁ ଆସିଥାଇ, ତ ଏଇଟା ଆସୁଛନ୍। ତ ଚାଲୁନ୍, ଆଗକେ କାଣା କାଣା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ଯଦି କିଏ ବି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରବେ ଆଉ କମେଣ୍ଟ କରିକିନା ଜଣାବେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ please hit the like button, like କରବା ଲାଗି ବିଲକୁଲ ବି କେହି ନାଇଁ ଭୁଲବେ ପ୍ଲିଜ୍। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା ଆଉ ଫେର୍ ଆଗକେ କାଣା କାଣା ହଉଛେ ଆପଣଙ୍କ ସାଙ୍ଗେ ସେୟାର କରୁଛେ। ବହୁତ ଭୋକ ଲାଗଲାନ, ପହିଲା ଖାଇଦେମା। ଚାଲୁନ୍। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏଇଟା ଦେଖୁନ୍, ଇଭିନିଂର ଟାଇମ୍ରେ ଏଇଟା ଗୋଟେ ଜାଗାରେ ଏଇଟା ଦାଦା ନିଆଁ ଜଲଉଛେ, ମାନେ ଜୁଇ ଜଲଉଛେ। ତ ଆକ୍ଚୁଆଲି ଥଣ୍ଡା ଲାଗୁଥିଲା ନା, ତ ସେଥିର୍ଲାଗି ତ ବହୁତ ମାନେ ନିଆଁ ତାପବାର୍ ଲାଗି ସେଇଟା। ମା ବି ଦେଖୁନ୍ ଏବେ ଆସିଗଲେ, ଏଇଟା ସବୁ ଜଲଉଥିଲା। ତ ମା ବି ଏଇଟା ଟିକେ ତାପୁଛନ୍। ତ ଆଗରୁ ଥିଲା ଏସବୁ ଜିନିଷ, ଏବେ ଆଉ ଏସବୁ ଜିନିଷ ଦେଖବାର୍ ଲାଗି ନାଇଁ ମିଲବାର୍ ନ ପ୍ରାୟ। ତ ଆଗ ଘରେ ଘରେ ଏସବୁ ଜିନିଷ ଥିଲା, ଯେନ୍ ମାଟି ଯେନ୍ ମାଠିଆ ମାନେ ଥିଲା ବଡ଼ ବଡ଼ଟା, ସେଟା ମାନଙ୍କୁ ଫାଟିଗଲେ ସେଥିରେ ସବୁଦିନ ମାନେ ନିଆଁ ଲଗାଯାଏ, ଜୁଇ ଧରାଯାଏ ତାର୍ ମାନେ। ଆଉ ସମସ୍ତେ ବସିକିନା ସେନେ ମସ୍ତ ଗପ୍ ସପ୍ ହେଇକିନା ଏନ୍ତା ସନ୍ଧ୍ୟା ଟାଇମ୍ରେ ସକାଳୁ ସକାଳୁ ନିଆଁ ତାପୁଥିଲୁ। ଲେକିନ୍ ଏବେ ଆଉ ସେ ଜିନିଷ୍ ନାଇଁନ। ଯେତେବେଳେ ଆପା ଥିଲେ କିନି ଘରେ, ହେ ଟାଇମ୍ରେ ଏସବୁ ଜିନିଷ୍ ଆମର କରାହଉଥିଲା। ଆଉ ଏବେ ଏଇଟା ସବୁ ନେଇ କରାହବାର୍ ନ। ଏବେ ତ ସମସ୍ତେ ନିଜ ନିଜ ଘରେ ବ୍ଲାଙ୍କେଟ୍ ଘୋଡ଼େଇକିନା ଶୋଇ ପଡୁଛୁ। ନାଇଁ ତ ବହୁତ ରାତି ତକ୍ ବି, 9-10 ବଜେ ତକ୍ ବି ଆମେ ହେନ୍ତା ନିଆଁ ତାପୁଥିଲୁ। ଯେତେବେଳେ ଆପା ଥିଲେ, ହେ ଟାଇମ୍ରେ ଏସବୁ ଜିନିଷ୍ କରୁଥିଲେ। ସେ ଜିନିଷ୍ ମାନେ ଏବେ ବି ମନେ ପଡ଼୍ସି। ତ ଦେଖୁନ୍, ଏଇଟା ଶୀତର ସନ୍ଧ୍ୟା। ତ ମା ଆଉ ଦାଦା ଏଇଟା ନିଆଁ ତାପୁଛନ୍, ତ ମୁଇଁ ଟିକେ ଏଇଟା ସୁଟ୍ କରିଦେଇଥିଲି। ଆଉ ଦେଖୁନ୍ ତ, ମା ଟିକେ ତାପଲେ ଆଉ ପଲେଇ ଆସୁଛନ୍। ତ ଏଇଟା ଆଉ ମାନେ ଗୋଟେ ଦିନର ବ୍ଲଗ୍ ହେ, ଯେହେତୁ ବ୍ଲଗ୍ଟା କଣ୍ଟିନ୍ୟୁ କରମି ବେଲି ମୁଇଁ କଣ୍ଟିନ୍ୟୁ ନାଇଁ କରିପାରିନୁ। ତ ଏଇ ବ୍ଲଗ୍ରେ ଆପଣଙ୍କୁ ନା ନାନା ନା ମାମୁଁ କେହି ବି ନାଇଁ ଦିସନ୍ କି କିଛି ବି, ଆଉ ଆଗକେ ବ୍ଲଗ୍ କଣ୍ଟିନ୍ୟୁ ମୁଇଁ ନାଇଁ କରି। ତ ସେଥିର୍ଲାଗି ଏଇଟା ଫେର୍ ଏମିତି ଟିକେ ଟିକେ ବ୍ଲଗ୍ ବନେଇଛେ, ଯେନ୍ଟାକି ଏଥିରେ ଆଡ଼୍ କରିଦଉଛେ 2-4 ଦିନର ବ୍ଲଗ୍ ମିଶେଇକିନା। ତ ଏଇଟା ଗୋଟେ ସନ୍ଧ୍ୟାର ବ୍ଲଗ୍ ଥିଲା। ତ ତାରପରେ ଏଇଟା ମୁଇଁ ଇଭିନିଂରେ, ମାନେ ରାତିର ଡିନର୍ ବନାବା ଲାଗି ଏଇଟା ମୁଇଁ ପନିର, ମଟର୍ ପନିର୍ ବନାବା ଲାଗି ରେଡ଼ି କରୁଥିଲି ସବୁ। ଅଦା ଆଉ ଲେସୁନ୍ ନେଇଛେ ଆଉ ପିଆଜ କାଟିକିନା ରଖିଛେ। ଆଉ ଦେଖୁନ୍, ଇନ କଢ଼େଇକେ ଗରମ କରିଦେଇଛେ। କଢ଼େଇ ଗରମ ହେଲା ପରେ ସେଥିରେ ତେଲ ନେଇ ଦେଇଗଲି ଆଉ ପିଆଜ ଟିକେ ଛୋଟ ଛୋଟ କିନା ଚପ୍ କରିଦେଇଛେ। ଆଉ ତାକେ ଏବେ ମୁଇଁ ଫ୍ରାଏ କରିଦେମି, ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ତାକେ ଟିକେ ଏବେ ଫ୍ରାଏ କରିଦେମା। ଆଉ ତାପରେ ସେଥିରେ ଆମେ ଆଡ଼୍ କର୍ମା ଟମାଟୋ। ଦେଖୁନ୍, ମୁଇଁ ଟମାଟୋ ବି ଆଡ଼୍ କରିଦେଲି। ଆଉ ଆପଣମାନଙ୍କର ପାଖେ ଯଦି କାଜୁ ଥିବା ତ କାଜୁ ବି ଆଡ଼୍ କରିପାରିବେ ଭାଜିଲା ଟାଇମ୍ରେ, ୟା ଫିର୍ ଏକ୍ସଟ୍ରା କାଜୁ ପେଷ୍ଟ ବନେଇ ପାରିବେ। ଲେକିନ୍ ମୋର୍ନେ କାଜୁ ଆଭେଲେବଲ୍ ନାଇଁନ, ତ ସେଥିର୍ଲାଗି ମୁଇଁ କାଜୁ ନେଇ ପକେଇ। ଆପଣମାନେ ତ ଜାନିଛନ୍, ମୁଇଁ ଯାହା ବି ଘରେ ଆଭେଲେବଲ୍ ଥିସି ସେ ୱେରେ ଖାନା ବନାସି ମୁଇଁ। ତ ସେଥିର୍ଲାଗି କାଜୁ ଆଭେଲେବଲ୍ ନାଇଁ ଥାଏ, ତ ମୁଇଁ ଖାଲି ଟମାଟୋ ଆଉ ପିଆଜକେ ଇନ ଫ୍ରାଏ କରିଛେ। ତାପରେ ଏଇଟା ଦେଖୁନ୍, ତାର ପୁରା ସନ୍ତଲା ଆସିଗଲାନ, ମାନେ ଟମାଟୋଟା ପୁରା ବିଲିଗଲାନ। ତ ଏବେ ଟମାଟୋ ଆଉ ପିଆଜକେ ଆମେ କାଢ଼ିକିନା ରଖିଦେମା ଗୋଟେ ଜାଗାରେ ଆଉ ଥଣ୍ଡା ହେବା ଲାଗି ଟିକେ ଛାଡ଼ିଦେମା। ତାପରେ ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ତ ପୁରା ମାନେ ପନିର ମାନେ ବନାବାଟା ତ ମୁଇଁ ପ୍ରୋସେସ୍ ପୁରା ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି, ଅଧା ସେୟାର କରିଛେ, ତ ସେଥିର୍ଲାଗି। ତ ଦେଖୁନ୍, ଏଇଟା ଗୋଟେ ଜାଗାରେ ଏଟାକେ ଆମେ କାଢ଼ିକିନା ରଖିଦେମା। ପୁରା ସବୁ ମେଲ୍ଟ ହେଇ ଆସିଲାନ। ତ ପ୍ରୋସେସ୍ ଆଉ କାଣା ବତାମି ଆପଣମାନଙ୍କୁ, ଆପଣମାନେ ତ ସମସ୍ତେ ଜାନିଥିବେ। ତ ମୁଇଁ ଯେନ୍ତା ବନଉଛେ, ସେଟା ଟିକେ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛେ, ଆଉ ପୁରା ଲାଷ୍ଟ ତକ୍ ବି ମୁଇଁ ସେୟାର ନାଇଁ କରି ଆପଣଙ୍କ ସାଙ୍ଗେ। ତ ଦେଖୁନ୍, ଏଇନା ପନିରକେ ମୁଇଁ ଗରମ ପାଣିରେ ଦେଇ ଦେଇଥିଲି, କଟ୍ କରିକିନା ଗରମ ପାଣିରେ ପନିର ଟିକେ ଦେଇ ଦେଇଥିଲି ଆଉ ସେ ପାଣିକେ ଏବେ ଚିପି ଚିପିକିନା କାଢ଼ି ଦଉଛେଁ ଗୋଟେ ଜାଗାରେ। ଆକ୍ଚୁଆଲି ଗରମ ତେଲରେ ଯଦି ପକେଇଦେମା ନା, ସେଟା ଫୁଟଫାଟ ଫୁଟଫାଟ ହେଇକିନା ଫୁଟିଯିବା ଆଉ ବଡ଼ିରେ ଯେତେବେଳେ ଛିଟକିବା ନା, ସେତେବେଳେ ବହୁତ ହି ପେନ୍ ହେବା। ତ ସେଥିର୍ଲାଗି ପାଣିକେ ମୁଇଁ ଚିପି ଚିପିକିନା କାଢ଼ି ଦଉଛେଁ। ଆଉ ଏଟାକେ ଫ୍ରାଏ କରି ସାରିଲା ପରେ ଫେର୍ ଆମେ ତାକେ ପକାବାର କଥା ହଳଦୀ ପାଣିରେ, ଲେକିନ୍ ମୁଇଁ ଆଉ ନାଇଁ ପକେଇନ। ଲେକିନ୍ ଟେଷ୍ଟ ତ ବହୁତ ବଢ଼ିଆ ଥିଲା ପନିରର। ତ ଦେଖୁନ୍, ଏଇଟା ଗୋଟେ ଜାଗାରେ ମୁଁ ପନିରକେ କାଢ଼ି ଦଉଛେ ଆଉ ଏଟାକେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଟିକେ ଟିକେ କିନା ଭାଜିଦେମି। ବହୁତ ବେଶୀ ଭାଜିଲେ ବି ଭଲ ନାଇଁ ଲାଗେ। ବେଶୀ ଲୋକ ତ ମାନେ କଞ୍ଚା ପନିରକେ ଏକା ବନାସନ୍, ଲେକିନ୍ ଆମ ଘରେ ଫ୍ରାଏ ପନିର ପସନ୍ଦ କରସନ୍। ଆକ୍ଚୁଆଲି ପନିର ତ ଆମ ଘରେ କେହି ବି ନାଇଁ ଖାନ୍, ମା ଆଉ ମୁଇଁ ଆଉ ବଡନାନା ଏଇଟା ଅଛନ୍ ଯେହେତୁ ବଡନାନା ଲାଗି ବନଉଛେ। ତ କେହି ବି ନାଇଁ ଖାନ୍, ବାପା କି ଦାଦା, ତାକୁ ଲାଗି ଫେର୍ ଅଲଗା ମୁଇଁ ବନାବି ଆଲୁ ସୋୟାର ତରକାରୀ। ତ ସେମାନେ ଖାଲି ଗ୍ରେଭି ଖାଇସନ୍, ତ ମା ଆଉ ମୁଇଁ ଖାଇସୁଁ। ଫିର୍ ବି ମାନେ କଞ୍ଚା ପନିର ଆମକୁ ପସନ୍ଦ ନାଇଁ, ତ ସେଥିର୍ଲାଗି ମୁଇଁ ଟିକେ ଫ୍ରାଏ କରିଦେମି। ଏଇଟା ଦେଖୁନ୍, ଆମର କଢ଼େଇଟା ଗରମ ହେଇକିନା ତେଲ ବି ଗରମ ହେବାକେ ଯାଉଛେ। ଏଥିରେ ଯେହେତୁ ମୁଇଁ ସେ ଯେନ୍ ଟମାଟୋ ଆଉ ପିଆଜଟା ଫ୍ରାଏ କରିଥିଲି, ତ ସେଥିରେ ଟିକେ ଟିକେ ଲାଗିଯାଇଥିଲା। ତ ଗରମ ହେଲା ପରେ ସେଟା ଟିକେ ପୋଡ଼ା ପୋଡ଼ା ଦିଶୁଛେ, ତ ମାଇଣ୍ଡ ନାଇଁ କରିବେ ଆପଣମାନେ। ତ ଦେଖୁନ୍, ଏଇଟା ଗୋଟେ ଗୋଟେ କିନା ସବୁକେ ପକେଇ ଦଉଛେ ଆଉ ଏନ୍ତା କିନା ଏଟାକେ ସେଲୋ ଫ୍ରାଏ କରିକିନା ମୁଇଁ କାଢ଼ିଦେମି। ତାପରେ ମୁଇଁ ଅଦା ଆଉ ଲେସୁନର ପେଷ୍ଟ ବନେଇକିନା ରଖିଛେ, ଆଉ ଯେନ୍ ଆମର ଟମାଟୋ ଆଉ ପିଆଜର ବି ପେଷ୍ଟ ବନେଇକିନା ରଖିଛେ। ତ ସିମ୍ପଲ୍ ୱେରେ ସବୁକେ ବନାମା। ତ କେନ୍ତା କିନା ବନଉଛେ ଯେ ଆଗକେ ଦେଖଉଛେ ଆପଣମାନଙ୍କୁ। ତ ଦେଖୁନ୍, ଏଇନା କଢ଼େଇରୁ ସବୁ କାଢ଼ିଦେଲି, ସବୁ ଫ୍ରାଏ କରିଦେଇଛେ ଆଉ କଢ଼େଇରେ ଫେର୍ ତେଲ ନେଇଯାଇଛେ। ଇନ ଆଉ ଟିକେ କଲା ହେଇଗଲାନ କଢ଼େଇ, କି ଆଉ ଟିକେ ଗରମ ହେଇଗଲାନ କଢ଼େଇ, ଏଥିର୍ଲାଗି। ତ ସେଟା ମାନେ ଆପଣମାନେ ମାଇଣ୍ଡ ନାଇଁ କରିବେ। ତ ଦେଖୁନ୍, ତେଲ ପକେଇ ଦେଇଛେ। ତେଲ ଗରମ ହେଲା ପରେ ସେଥିରେ ଫେର୍ ଆମେ ଜିରା ଆଉ ମିର୍ଚା ପକାମା। ତ ଦେଖୁନ୍, ଏଇନା ସବୁ ପନିରକେ ଫ୍ରାଏ କରିକିନା ରଖିଦେଇଛେ, ପୁରା ସେଲୋ ଫ୍ରାଏ କରିଦେଇଛେ, ବହୁତ ମସ୍ତ ପନିର ହେଇଛେ। ଆଉ ଟମାଟର ଦେଖୁନ୍, ବଡନାନା ଛିଲଉଥିଲେ, ଆନିକିନା ରଖିଦେଇଛନ୍। ଏନ ଦେଖୁନ୍, ଅଦା ରସୁଣର ପେଷ୍ଟ ବି କରିକିନା ରଖିଛେ ମୁଇଁ। ଆଉ ଇଆଡ଼େ ମୁଇଁ ଜିରା ବି ପକେଇଦେଲିନ କଢ଼େଇରେ, ଫୁଟୁଥିବା ଜିରାଟା। ତାପରେ ସେଥିରେ ମୁଇଁ ଦେଖୁନ୍, ଏନ ଏଇଟା ବି ପେଷ୍ଟ ବନେଇଦେଲିନ ଟମାଟୋ ଆଉ ପିଆଜର। ଆଉ ନେଇଛେ ମୁଇଁ ତେଜପତ୍ର ଆଉ ଶୁଖା ମିର୍ଚା। ତ ତେଜପତ୍ର ଆଉ ଶୁଖା ମିର୍ଚାକେ ଆମେ ପକେଇଦେମା ଫେର୍। ଆଉ ଏନ ଦେଖୁନ୍, ପିଆଜ ଆଉ ଗୋଟେ ନେଇଯାଇଛେ ମୁଇଁ ଚପ୍ କରିକିନା, ଛୋଟ ଛୋଟ କରିକିନା। ତ ଦେଖୁନ୍, ଏନ ମୁଇଁ ତେଜପତ୍ର ଆଉ ପିଆଜକେ, ଏ ସରି, ପିଆଜ କହୁଛେ, ମିର୍ଚାକେ ବି ପକେଇଦେଲି ଆଉ ଫ୍ରାଏ କରିଦଉଛେ। ତାପରେ ଏଥିରେ ମୁଇଁ ମିର୍ଚା ଗୁଣ୍ଡ ଟିକେ ଆଡ଼୍ କରମି। ଆଉ ଆଗ ଦେଖୁନ୍, ମୁଇଁ ପିଆଜ ପକେଇ ଦେଇଛେ। ପିଆଜ ଟିକେ ଭାଜି ହେବା, ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଭାଜି ହେବା। ତାପରେ ସେଥିରେ ଆମେ ଆଡ଼୍ କର୍ମା ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆଉ ତାପରେ ଯେନ୍ ଆମର ଅଦା ରସୁଣର ପେଷ୍ଟ ଅଛି, ସେଟା ପକେଇଦେମି। ତାପରେ ଟମାଟୋ ଆଉ ପିଆଜର ପେଷ୍ଟ ବି ପକେଇଦେମି ଆଉ ସେଟାକେ ଫ୍ରାଏ କରିଦେମି ଭଲସେ ତେଲ ଛାଡ଼ବାର ତକ୍। ଯେତେବେଲେ ମସଲାଟା ଆମର କଷି ହେଇଯିବା, ସେତ୍କି ବେଲେ ମସଲା ଗୁଣ୍ଡ ଟିକେ ଆଡ଼୍ କର୍ମା। ତ ଏଥିରେ ବି ବହୁତ କିଛି ମସଲା ଅଛି, ଯେନ୍ଟାକି ଆପଣମାନେ ୟୁଜ୍ କରୁଥିବେ, ଲେକିନ୍ ମୁଇଁ ତ ବହୁତ କମ୍ ମସଲାରେ ହିଁ ଏଇଟା ସବୁ ରାନ୍ଧୁଛେ। ତ ଦେଖୁନ୍, ଆମର ପିଆଜକେ ମୁଇଁ ଏଇଟା ପୁରା ଭଲସେ ଫ୍ରାଏ କରିଦଉଛେଁ। ଯେତେବେଳେ ତକ୍ ସେଟା ଗୋଲ୍ଡେନ୍ ବ୍ରାଉନ୍ ନାଇଁ ହେଇଯାଇଛେ, ସେତେବେଳେ ତକ୍ ମୁଇଁ ଏଇଟା ଫ୍ରାଏ କରମି। ତାପରେ ଦେଖୁନ୍, ଏଥିରେ ମୁଇଁ ଏବେ ଆଡ଼୍ କରିଦଉଛେଁ ମିର୍ଚା ଗୁଣ୍ଡ। ଦେଖୁନ୍, ମିର୍ଚା ଗୁଣ୍ଡ ଆଡ଼୍ କରୁଛେଁ, ତାପରେ ହଳଦୀ ଗୁଣ୍ଡ ଆଡ଼୍ କରମି। ତ ସବୁଟା ଆଡ଼୍ କରିଦେଇକିନା ତାପରେ ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ ନାଇଁ କରି, ତ ରହୁଛେଁ, ବାଏ ବାଏ।